ତ ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to Blind MNP Creation। ତ ଆଜି ଗୋଟେ ମାନେ ଆପଣମାନଙ୍କୁ ଏମିତି ଗୋଟେ ମୁଁ ସାକ୍ଷାତକାର ମୁଁ ଦେଖେଇବି, ତ ଆପଣମାନେ ମାନେ ଭାବି ପାରିବେନି ଯେ ଜଣେ ଦୃଷ୍ଟିହୀନ ହେଇକି ସେ ଏତେ କାମ ସବୁ କେମିତି କରିପାରୁଛି ଏତେ ସବୁ କାମ।
ରହ ଟିକେ।
ତ ସେ ଏକରେ ପେଡ୍ ବଜାଉଛି, ଦୁଇ ନମ୍ବରରେ କିବୋର୍ଡ଼ ବଜାଉଛି, ତିନି ନମ୍ବରରେ ଚାଣ୍ଟି ବି ବଜାଉଛି, ତାପରେ ସେ ଗୀତ ବି ଗାଉଛି। ଭାଇ, ତା ଗୀତ ଶୁଣିବ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ଆମେ ସାକ୍ଷାତକାର କରିବା। ତ ଏଇ ଏପିସୋଡ଼ଟା ମୋର ୱାନ୍ ଏପିସୋଡ଼ ହେବ। ଯେତିକି ଦୃଷ୍ଟିହୀନ ପିଲାମାନେ ମୋତେ ଭେଟ ହେବେ, ମୁଁ ସେମାନଙ୍କର ସମସ୍ତଙ୍କର ସାକ୍ଷାତକାର ନେବି, ଆପଣମାନଙ୍କୁ ଦେଖେଇବି ବୋଲି ଆଶା ରଖିଛି। ତ ଯଦି ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ମାନେ ଆମର ସାକ୍ଷାତକାରଟା କେମିତି ଲାଗିଲା। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ବୀର, ତମ ନାଁ କ'ଣ?
ମୋ ନାଁ ହେଉଛି ବିରଞ୍ଚି କୁମାର ନାୟକ। ମୁଁ ତେଲକୋଇ ବ୍ଲକ ଅନ୍ତର୍ଗତ କେଉଁଝର ଜିଲ୍ଲା, ମୋ ଘର ହେଉଛି ରାଇସୁଆଁ।
ଆଚ୍ଛା, ତମେ କେତେ ବର୍ଷ ହେଲା ମାନେ ଏବେ ପ୍ରୋଗ୍ରାମ ଲାଇନରେ ଅଛ ତମେ?
ହଁ, ବର୍ତ୍ତମାନ ମୁଁ ପ୍ରୋଗ୍ରାମ ଲାଇନରେ ଅଛି।
ଆଉ କେତେ ବର୍ଷ ଖଣ୍ଡେ ହେଲା ତମେ ପ୍ରୋଗ୍ରାମ ଲାଇନରେ ଆସିକି?
ପ୍ରୋଗ୍ରାମ ଲାଇନରେ ଆସିବା ମୋର 8 ବର୍ଷ ହେଇଯିବ।
8 ବର୍ଷ ହେଇଯିବ?
ଆଜ୍ଞା।
ତ ଗୀତ ଫିତ ଗାଉଛନ୍ତି?
ହଁ, ଗୀତ ଫିତ ମୁଁ ଗାଉଛି।
ଆଉ କ'ଣ କ'ଣ ସବୁ କରୁଛ ନିଜ ବିଷୟରେ ଟିକେ କହିଲେ ତୁମ।
ମୁଁ ଗୀତ ଗାଇପାରୁଛି, ପ୍ୟାଡ଼୍ ମଧ୍ୟ ବଜେଇ ପାରୁଛି, ଅର୍ଗାନ ବଜେଇ ପାରୁଛି। ଆମର ଯେଉଁ ଢୋଲକ, ଯେଉଁ ଚାଣ୍ଟି କୁହନ୍ତି, ତାକୁ ମଧ୍ୟ ଟିକେ ଟିକେ ମୁଁ ବଜେଇ ପାରୁଛି।
ହଁ, ତ ତମେ ଶିଖିଲ କୋଉଠି?
ଶିଖିଲି ମୁଁ ପ୍ରଥମେ ସ୍କୁଲରେ। ଆମର ଦିଦି ଜଣେ ଅଛନ୍ତି, ଗୀତାଞ୍ଜଳି ମିଶ୍ର ତାଙ୍କ ନାଁ।
ବ୍ୟାଟେରୀ ଲେଭେଲ 60%।
ମୋତେ ପ୍ରଥମେ ହାରମୋନିୟମ ଶିଖେଇଥିଲେ।
କିଏ, ଗୀତାଞ୍ଜଳି ମିଶ୍ର?
ହଁ।
ଆଚ୍ଛା।
ଆମ କେଉଁଝର ସ୍କୁଲର। ତାପରେ ମୁଁ +2ରେ ଶିଖିଲି। ମୁଁ ଆମର ଯିଏ ଅଛନ୍ତି ପ୍ରଭାତ ମିଶ୍ର ଯିଏ ଅଛନ୍ତି ମ୍ୟୁଜିକ୍ ଟିଚର, ତାଙ୍କଠୁ ବି ମୁଁ +2 ଯେତେବେଳେ ନିମାପଡ଼ାରେ ପଢ଼ୁଥିଲି, ସେତେବେଳେ ମୁଁ ଶିକ୍ଷା ଗ୍ରହଣ କରିଥିଲି। ତାପରେ ଆସ୍ତେ ଆସ୍ତେ ପ୍ରୋଗ୍ରାମ ଲାଇନ୍ ଆସିଲା ପରେ, ଆଗରୁ ମୋର ଗୋଟେ ଥିଲା ଛୋଟ 41 ମଡ଼େଲର ଗୋଟେ କେସିଓ, ସେଇଟା ବଜାଉଥିଲି ମୁଁ, ବଜାଉଥିଲି। ତାପରେ ଆସ୍ତେ ଆସ୍ତେ ବଡ଼ କେସିଓ ଅଭ୍ୟାସ କଲି ଆଉ।
ଆଚ୍ଛା, ତ ଆପଣ ଗାଇଜ୍ ମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବେ?
ହଁ।
ଆଉ ତ ଗାଇଲ ଗୋଟେ ଗୀତ।
ଲଳିତା କହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ, ତାର ଲୁହ କହିବ, ତାର ମୁହଁ କହିବ, ଭଲରେ ଅଛି ମୁଁ ଶାନ୍ତେ, ଭଲରେ ଅଛି ମୁଁ ଶାନ୍ତେ।
ବଢ଼ିଆ ଲାଗିଲା ଗୀତ। ତ ଗାଇଜ୍ ମାନଙ୍କୁ ବି ଭଲ ଲାଗିଥିବ। ଆଉ କ'ଣ ସବୁ କରୁଛ? କ୍ରିକେଟ ଫ୍ରିକେଟ ଖେଳି ପାରୁଛ ତମେ?
ହଁ, କ୍ରିକେଟ ବି ମୁଁ ଖେଳି ପାରୁଛି। ବ୍ଲାଇଣ୍ଡ ଯେଉଁ ଆମର କ୍ରିକେଟ ଅଛି, ମୁଁ ବ୍ଲାଇଣ୍ଡ କ୍ରିକେଟ ବି ମୁଁ ଖେଳିଛି।
ଆଚ୍ଛା, ତ ଆପଣ ଏଇଠିକି ଆସିକି କେତେ ମାସ ଖଣ୍ଡେ ହେଲାଣି ତମେ ଏଇ ଅନୁଷ୍ଠାନରେ ଅଛ?
ଏଇ ଅନୁଷ୍ଠାନରେ 2 ବର୍ଷ ହେଇଯିବ ମୁଁ ରହିଛି, କାମ କରି ଆସୁଛି। ରାଜେଶ ଭାଇ, ବଡ଼ ଭାଇ ମୋର ସିଏ ହେବେ, ସିଏ ଅନୁଷ୍ଠାନକୁ ଡାକିଥିଲେ। ତ ମୋତେ ଡାକିଥିଲେ, ଆମେ ଗୋଟେ ପ୍ରୋଗ୍ରାମ କରିବା। ଏମିତିକି ସ୍ନେହ ସମ୍ପର୍କ ଏମିତି ଡୋରି ଲାଗିଗଲା, ଭଗବାନ ଭୋଳା ଶମ୍ଭୁ ବାବାଙ୍କ, ମହାଦେବ ଦେବ ମହାଦେବଙ୍କର ଡୋରି ଲାଗିଗଲା। ବୋଧେ ସେଇ ପାଇଁ ପ୍ରଭୁଙ୍କର କୃପା ହେଲା। ତ ଏପର୍ଯ୍ୟନ୍ତ ଅନୁଷ୍ଠାନ ଏମିତି ଭାବରେ ଅଛି, କିନ୍ତୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି ଏଇ ଅନୁଷ୍ଠାନ।
ଆଚ୍ଛା, ସବୁ କିଛି ଭଲ ତାହେଲେ?
ସବୁ କିଛି ଭଲ।
ଆଉ ଘରେ ଆପଣଙ୍କ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ ଅଛନ୍ତି, ତିନି ଭାଇ। ଆଉ ଭଉଣୀ ଗୋଟେ ଅଛି। ଭଉଣୀକୁ ଆମେ ବାହାଘର ଦେଇସାରିଛୁ ତାଳଚେରରେ, ନୂଆ ଗାଁରେ ଆମ ଭଉଣୀର ବାହାଘର ସରିଯାଇଛି।
ଆଚ୍ଛା, ତ ଆମ ଦର୍ଶକମାନଙ୍କୁ ନେଇକି ତମର ମାନେ କ'ଣ ରହିବ କଥା?
ଦର୍ଶକମାନଙ୍କୁ ମୁଁ କହିବି, ସମସ୍ତେ ଆମେ ତ ଦେଖି ନ ପାରିଲେ ବି ଭଗବାନଙ୍କୁ ଆମେ ପ୍ରାର୍ଥନା ଏତିକି କରିବା ଯେ ସମସ୍ତେ ଆମେ ଚେଷ୍ଟା କରିବା କେମିତି ଲୋକଲୋଚନକୁ ଆମେ ଆସିବା। ଲୋକଲୋଚନକୁ ଆସିଲେ ଅନେକ ଲୋକ ଆମକୁ ଜାଣିବେ। ଅନେକ ଅନେକ କିଛି ମାନେ ସଙ୍ଗୀତ ଗାଇବା ପାଇଁ, ଧର କାହା ଯେଉଁ ଯେକୌଣସି ଜାଗାରେ ପ୍ରୋବ୍ଲେମ୍ ହେଲା, ଧର କେଉଁଠି ଭଜନ ସନ୍ଧ୍ୟା ହେଲା କି କ'ଣ ହେଲା, ସିଏ ତ ନିହାତି ଜାଣିଲା ପରେ କଣ୍ଟାକ୍ଟ ମଧ୍ୟ କରିପାରିବେ ଯେ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ନମ୍ବର ଅଛି।
ଆଚ୍ଛା, ଆମର ଗାଇଜ୍, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁଟା ଅପଲୋଡ଼ ହେବ, ଏଇଟା ଆମର ଏଇ ଅନୁଷ୍ଠାନରେ ଯିବ। ଯେଉଁଟା ତ ଆମର ଅନୁଷ୍ଠାନ ହେଉଛି ଭକ୍ତି ପୁଷ୍ପାଞ୍ଜଳି ଅନୁଷ୍ଠାନ। ତ ଆପଣମାନେ ଏଇ ଅନୁଷ୍ଠାନକୁ ଜରୁର ମାତ୍ରାରେ ନେଇକି ଆପଣମାନେ ଉପଭୋଗ କରିବା ହେବେ। ତ ଆଉ କ'ଣ ଆଲବମ୍ ଗୀତ ଫିତ ବି ଗାଉଛ?
ହଁ, ଆଲବମ୍ ବି ମୁଁ ଗାଏ, କିନ୍ତୁ ପ୍ରାୟ ସମୟ ଭଜନ ପ୍ରୋଗ୍ରାମ ରହୁଛି। ଆଲବମ୍ ବି ମୁଁ ଶୁଣିକି ପ୍ରାୟ ମନେ ରଖିଛି।
ଗୋଟେ ଶୁଣେଇବ ଆମ ଗାଇଜ୍ ମାନଙ୍କୁ?
ହଁ, ନିଶ୍ଚିତ ଭାବରେ। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, କେଉଁ ସିନ୍ଦୁକରେ ଦେଲୁ ଲୁଚେଇ, କେଉଁ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, ହେ ସମୟ, ବୟସକୁ ମୋର ନେଲୁ ଚୋରେଇ।
ତ ଧନ୍ୟବାଦ ଭାଇ। ଏଇ ଗୀତ ଆପଣ ମାନେ ତମେ ଗାଇକି ଆମ ଗାଇଜ୍ ମାନଙ୍କୁ ଟିକେ ମାନେ ଅଧିକା ଟିକେ ଇମ୍ପ୍ରେସନ୍ କଲ। ତ ଆମ ଗାଇଜ୍ ମାନଙ୍କୁ କୁହ, ଏ ଭିଡ଼ିଓ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଟିକେ କହ ତାଙ୍କ ବିଷୟରେ କିଛି, ତା ବିଷୟରେ।
ନିଶ୍ଚିତ ଭାବରେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଯେଉଁ MMP creation.
MMP
blind MMP creation ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ଦେବେ। ଆଉ ଆପଣମାନେ କମେଣ୍ଟସ୍ ଦେଲେ ନିଶ୍ଚିତ ଭାବରେ ଭାଇ ଭଲ ଭଲ ଭିଡ଼ିଓ ପକାଇବେ, ତ ଭଲ ଭଲ ସାକ୍ଷାତକାର ମଧ୍ୟ। ଏଇଟା ତ ପ୍ରଥମ ଆରମ୍ଭ ହେଲା ମୋ ଠାରୁ, ଆହୁରି ବି ଦୃଷ୍ଟିହୀନ ପିଲା ଯେକୌଣସି ଦେଖା ହେବେ, ସେ ସାକ୍ଷାତକାର ନିଶ୍ଚିତ ଦେବେ ବୋଲି ଆଶା ବିଶ୍ୱାସ ରଖିଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
ଆଚ୍ଛା, ତ ଭାଇ ବହୁତ ଧନ୍ୟବାଦ। ତମେ ତମ ବିଷୟରେ କହିଲ, ମୋତେ ବହୁତ ଖୁସି ଲାଗିଲା, ଗାଇଜ୍ ମାନଙ୍କୁ ବି ଖୁସି ଲାଗିଥିବ। ତ ବିରଞ୍ଚି ଭାଇ, ତାହେଲେ ଆମେ ଭିଡ଼ିଓ ଏଣ୍ଡ କରିବା?
ହଁ।
ତ ଗାଇଜ୍, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଏଇଟା ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଦୟା କରିକି ମାନେ ଆମର ସାକ୍ଷାତକାରଟା ଦେଖନ୍ତୁ। ଆଉ ଦୃଷ୍ଟିହୀନ ପିଲାମାନଙ୍କୁ ମୁଁ କେତେ ଜଣକୁ ଆପଣମାନଙ୍କୁ ଦେଖେଇବି ମୁଁ ଜାଣିପାରୁନି, ଆଉ ମୁଁ ଦେଖେଇବାକୁ ଚାହୁଁଛି, କିନ୍ତୁ ଯେତିକି ଜଣ ଦେଖା ହେବେ ସେତିକି ଜଣ ସହିତ ମୁଁ ଆପଣମାନଙ୍କୁ ସାକ୍ଷାତକାରଟା ମୁଁ ଦେଖେଇବି। ତ ଟାଇଟେଲ୍ ରହିବ ମୋର ଦିବ୍ୟାଙ୍ଗ କଳାକାର ସାକ୍ଷାତ। ତ ଆପଣମାନେ ଜରୁର ମାତ୍ରାରେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆଉ ବିରଞ୍ଚି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
ବାଏ।